ଦେଉନି କେନ୍ଦ୍ର, ଦିଲ୍ଲୀରେ ଉଠିବ ଦାବି। 5 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବକେୟା ପାଉଣା ସହ ପେଣ୍ଡିଂ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ନେଇ ଦାବି ହେବ ଜୋର। 12ଟି ବିଭାଗର 4625 କୋଟି ଟଙ୍କା ବାକି। ରେଳବାଇ ଧାନ କିଣା ଓ ଚାଉଳ ଉଠାଣରେ କାଳକ୍ଷେପଣ ନୀତିର ସମାଧାନ ନେଇ ଆଶା। କାଲି ମୁଖ୍ୟମନ୍ତ୍ରୀ ସମ୍ମିଳନୀ ସହ ହାଇକୋର୍ଟ ବିଚାରପତିଙ୍କ ସମ୍ମିଳନୀ। ପୁଣି ମେରେ ଆସିବ କି ବାତ୍ୟା? ଏକାଧିକ ମଡେଲରେ ଆକଳନ। ଓଡ଼ିଶା ପଶ୍ଚିମବଙ୍ଗ ଗତିପଥ। ମେ 4ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଲଘୁଚାପ ରୂପ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଘନୀଭୂତ ହୋଇ ହେବ କି ନାହିଁ ବାତ୍ୟା, 5ରେ ମିଳିବ ସ୍ପଷ୍ଟ ତଥ୍ୟ। ସେପଟେ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। କାଲି ବି ଜାଳିବ ଗ୍ରୀଷ୍ମ ପ୍ରବାହ। ପହିଲାରୁ କାଳବୈଶାଖୀ ଆଣିବ ଆଶ୍ୱସ୍ତି। କୋଇଲା ସଙ୍କଟ କବଳରେ ଦେଶ। ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ। ପ୍ରଚଣ୍ଡ ଗରମରେ ବଢୁଛି ଚାହିଦା। ଆଗକୁ ସାଂଘାତିକ ସ୍ଥିତି ନେଇ ବଢିଲାଣି ଆଶଙ୍କା। କ୍ରାଇସିସ୍ ମ୍ୟାନେଜ ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ଶକ୍ତିମନ୍ତ୍ରୀ। ସେପଟେ ଶିଳ୍ପ ଜଗତରେ ବି କଳା ହୀରାର ଅଭାବ। ଓଡ଼ିଶାରେ ନାଲକୋ ଉତ୍ପାଦନ ବାଧାପ୍ରାପ୍ତ। ବିଶେଷଜ୍ଞଙ୍କ ମତ, ସମାଧାନ ନେଇ ହସ୍ତକ୍ଷେପ କରୁ କେନ୍ଦ୍ର। ଟିନେଜରଙ୍କୁ ସୁରକ୍ଷା କବଚ। 12ରୁ 17 ବର୍ଷ ବୟସ୍କଙ୍କ ଲାଗି ସେରମର କୋଭୋଭାକ୍ସ ଅନୁମତି ଦେଲେ ଜାତୀୟ ବୈଷୟିକ ପରାମର୍ଶଦାତା କମିଟି। ଘରୋଇ ବଜାରରେ 225 ଟଙ୍କାରେ ମିଳିବ ଭ୍ୟାକ୍ସିନ୍। ସେପଟେ କୋଭିଡ ଚତୁର୍ଥ ଲହରକୁ ନ ଡରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ନୂଆ ଭ୍ୟାରିଆଣ୍ଟକୁ ମାତ୍ ଦେବା ପାଇଁ ବଢ଼ିଛି ଇମ୍ୟୁନିଟି। ଏବେ ପାଣ୍ଡେମିକରୁ ଏଣ୍ଡେମିକ୍ ଆଡ଼କୁ କରୋନା। କେବେ ପୂରଣ ହେବ ତାଳଚେର ମେଡିକାଲ କଲେଜ ସ୍ୱପ୍ନ? 2014ରେ ରାଜ୍ୟ ସରକାର ଓ ଏମ୍ସିଏଲ୍ ମଧ୍ୟରେ ହୋଇଥିଲା ଏମ୍ଓୟୁ। ନୂଆ କୋଠା ପାଇଁ ସରକାର ଯୋଗାଇଥିଲେ 20 ଏକର ଜମି। 2019ରେ ହୋଇଥିଲା ଲୋକାର୍ପଣ। ଏଯାଏଁ ହୋଇପାରିନି କାର୍ଯ୍ୟକ୍ଷମ। ପ୍ରତିବାଦରେ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଣଧାରଣା। ଚଳିତ ବର୍ଷ ନାମଲେଖା ଦାବି। ଟ୍ୱିନ୍ ସିଟି ପାଇଲା ନୂଆ ଡିସିପି। ଭୁବନେଶ୍ୱରରେ ପ୍ରତୀକ ସିଂ, କଟକରେ ପିନାକ ମିଶ୍ର। ଉମାଶଙ୍କର ଦାସ ହେଲେ ଅତିରିକ୍ତ ସିପି। ମନୋଜ ଛାବ୍ରା ଜେଲ୍ ଡିଜି। ସନ୍ତୋଷ ଉପାଧ୍ୟାୟଙ୍କୁ ଅଗ୍ନିଶମ ହୋମଗାର୍ଡ ଦାୟିତ୍ୱ। ସଞ୍ଜୀବ ପଣ୍ଡା ହେଲେ ଗୁଇନ୍ଦା ନିର୍ଦ୍ଦେଶକ। ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚ ଏଡିଜି। ସର୍ବଣା ବିବେକ ବ୍ରହ୍ମପୁର ଏସ୍ପି। ଏସ୍ ସୁଶ୍ରୀଙ୍କୁ ନବରଙ୍ଗପୁର ଓ ସିଦ୍ଧାର୍ଥ କଟାରିଆଙ୍କୁ ଖୋର୍ଦ୍ଧା ଦାୟିତ୍ୱ। ଏପଟେ ଶାନ୍ତି ଆଲୋଚନା, ସେପଟେ ଯୁଦ୍ଧର ଗର୍ଜନ। ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ୟୁଏନ୍ ମୁଖ୍ୟଙ୍କ ଆଲୋଚନା। ସ୍ୱତନ୍ତ୍ର ଆନ୍ତର୍ଜାତିକ ଟ୍ରିବ୍ୟୁନାଲ ଗଠନକୁ ଗୁରୁତ୍ୱ। ବୈଠକର ଘଣ୍ଟାକ ଭିତରେ କିଭ୍ରେ ରୁଷର ଘନ ଘନ ମିସାଇଲ ମାଡ଼। ୟୁକ୍ରେନକୁ ଆମେରିକାର 33 ବିଲିୟନ ଡଲାରର ସହାୟତା। ମାରିଉପୋଲରେ ଉଦ୍ଧାର କାର୍ଯ୍ୟ ଜାରି। ଜେଲେନ୍ସ୍କି କହିଲେ, ମସ୍କୋର ଟାର୍ଗେଟରେ ମୋ ପରିବାର। ପଞ୍ଜାବରେ ଶୋଭାଯାତ୍ରାରୁ ମହାଭାରତ। ଖଲିସ୍ତାନ ମୁର୍ଦାବାଦ ମାର୍ଚ୍ଚ ବେଳେ ଉତ୍ତେଜନା। ଶିବସେନା ବାଲ ଠାକରେ ଗୋଷ୍ଠୀ ଓ ଖଲିସ୍ତାନ ସମର୍ଥକ ମୁହାଁମୁହିଁ। ଉଭୟ ଗୋଷ୍ଠୀ ମଧ୍ୟରେ ପଥର ମାଡ଼, ବୁଲିଲା ଖଣ୍ଡା। ଦୁଇ ପୋଲିସ କର୍ମୀଙ୍କ ସହ ଚାରି ଆହତ। ପଟିଆଲା ସହରରେ ସନ୍ଧ୍ୟା 7ରୁ ସକାଳ 7 କର୍ଫ୍ୟୁ। ଶାନ୍ତି ବଜାୟ ରଖିବା ଲାଗି ମୁଖ୍ୟମନ୍ତ୍ରୀ ମାନଙ୍କ ଆହ୍ୱାନ। ହିଂସା ସୃଷ୍ଟିକାରୀଙ୍କ ବିରୋଧରେ ହେବ ଆକ୍ସନ।